ସମଗ୍ର ବିଶ୍ୱ ବର୍ତ୍ତମାନ ଗୋଟେ ଏଭଳି ସ୍ଥିତିରେ ରହିଛି ନା, ଏଇଟା ଏଇ ସହରାଭିମୁଖୀ ଦିନେ ଏଇଭଳି କରିବ ମନୁଷ୍ୟକୁ। ଶେଷରେ ଆପଣମାନେ ଯେତେ ଏଇ କାଗଜ ରଖିବେ ପାଖରେ, ଶେଷରେ ଆପଣ ଚାଉଳ ପାଇଁ ବି ଡାଲି ପାଇଁ ବି ଆପଣଙ୍କର ପଇସା ହେବନି। କାରଣ ସମସ୍ତେ ଚାଷ ଯେଉଁମାନେ କରୁଛନ୍ତି ତାଙ୍କୁ ହୀନ ବୋଲି କୁହାହେଉଛି। କେଉଁମାନେ ଛୋଟ ଲୋକ, କେଉଁମାନେ ଯେଉଁମାନେ ଚାଷ କରନ୍ତି ସେମାନଙ୍କୁ ସମାଜରେ କିଏ ପଚାରେ, ଏ ଚାଷୀଟା ଯିଏ ଜୀବନ ଦେଉଛି ତାକୁ ହୀନ ବୋଲି କୁହାହେଉଛି। ଏ ସଭ୍ୟତା ଆସିଗଲା। ପ୍ରଭୁପାଦ ସେଥିପାଇଁ ବାରମ୍ବାର କହୁଥିଲେ ଇସ୍କନର ସମସ୍ତ ସେଣ୍ଟର ସେଲ୍ଫ ସଫିସିଏଣ୍ଟ ହେବା ଦରକାର। We should not depend on the society. ସମାଜ ଉପରେ ନିର୍ଭର କରନା, କାରଣ ଯେକୌଣସି ସମୟରେ ଯେମିତି କରୋନା ଆସିଗଲା ନା, ଏମିତି ହେବ ହିଁ ହେବ। କରୋନା ଭଳି ସ୍ଥିତି ଆସିବ ହିଁ ଆସିବ। ସେତେବେଳେ ଆପଣ କ'ଣ କରିବେ? ମନ୍ଦିର କେମିତି ଚଲେଇବେ? ପ୍ରଭୁପାଦ କହୁଥିଲେ ତୁମେ ସବୁ ସେଲ୍ଫ ସଫିସିଏଣ୍ଟ ହୁଅ, ଗାଭୀ ଗୋମାତା ରଖ, ଚାଷ କର।